ଲୋକାଭିମୁଖୀ ଓଡ଼ିଶା ସରକାରଙ୍କର ଇଚ୍ଛାଶକ୍ତି ଓ ବିକାଶକୁ ପ୍ରାଧାନ୍ୟ ଦେଇ ଏକ ନୂଆ ଓଡ଼ିଶାର ଗଠନ ଦିଗରେ ଯେଉଁସବୁ ଜନହିତକର ଯୋଜନାମାନ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି, ସେଥିମଧ୍ୟରୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ୟତମ। ସରକାରଙ୍କର ଦୃଢ଼ ନିଷ୍ପତ୍ତି, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସଶକ୍ତ କରିବାର ପ୍ରଚେଷ୍ଟା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ନବ ଓଡ଼ିଶାର ନିର୍ମାଣକୁ ଏକ ଅନ୍ତିମ ସ୍ପର୍ଶର ଚରମ ସୀମାରେ ଉପନୀତ କରାଇପାରିଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ଦାୟିତ୍ୱରେ ଏହାର କାର୍ଯ୍ୟକାରିତା, ସୁପରିଚାଳନା ଓ ପ୍ରଚେଷ୍ଟା ବଳରେ ସମାଜର ବିଭିନ୍ନ ଅସହାୟ ବର୍ଗର ମଣିଷମାନଙ୍କ ମୁହଁରେ ଫୁଟି ଉଠିଲା ସଶକ୍ତିକରଣର ପ୍ରକୃତ ହସ।
ଆମେ ବି ଖର୍ଚ୍ଚପତ୍ର ପାଇଁ କିଛି ପଇସା ପାଇପାରୁନଥିଲୁ, ପେନସନଟି ପାଇବାରୁ କିଛି ଖର୍ଚ୍ଚପତ୍ର କରିପାରୁଛୁ।
ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ପ୍ରତିମାସ 500 ଟଙ୍କା, 700 ଟଙ୍କା ଓ 900 ଟଙ୍କାର ସାମାଜିକ ସୁରକ୍ଷା ପେନ୍ସନ୍ ପ୍ରଦାନ କରାଯାଉଥିଲା। କିନ୍ତୁ 2024 ମସିହା ଫେବୃଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ଅଭିଯୋଗର ଶୁଣାଣି କରି ପ୍ରତ୍ୟେକ ପେନ୍ସନ୍ ଉପରେ 500 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। 2023 ମସିହା ଅଗଷ୍ଟ ମାସରେ 4,13,813 ଏବଂ 2024 ମସିହା ଫେବୃଆରୀ ମାସରେ ଆଉ 4 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପରେ ବର୍ତ୍ତମାନ ସମୁଦାୟ ପ୍ରାୟ 36,75,000 ହିତାଧିକାରୀ ଏହି ଯୋଜନାରେ ଲାଭ ପାଉଛନ୍ତି। ବୃଦ୍ଧ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, କୁଷ୍ଠରୋଗରୁ ଆରୋଗ୍ୟ ହୋଇଥିବା ରୋଗୀ, ଏଡ୍ସ ରୋଗୀ, ସ୍ୱାମୀ ପରିତ୍ୟକ୍ତା, ନିରାଶ୍ରିତ, ତୃତୀୟ ଲିଙ୍ଗ ବ୍ୟକ୍ତି, କୋଭିଡ ପ୍ରଭାବିତ ପରିବାରଗୁଡ଼ିକର ଅନାଥ ପିଲାଛୁଆ ଓ ଅନ୍ୟାନ୍ୟ ଅଭାବୀ ମଣିଷମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଏବେ ଏହି ଯୋଜନା ଅନ୍ତର୍ଗତ 80 ବର୍ଷରୁ କମ୍ ବୟସ୍କ ହିତାଧିକାରୀଙ୍କୁ 1000 ଟଙ୍କା, ତାଛଡ଼ା 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଅଧିକ ବୟସ୍କ ବ୍ୟକ୍ତିଙ୍କୁ 1200 ଟଙ୍କା ପ୍ରତି ମାସରେ ମିଳିଥାଏ। ସେହିଭଳି 40ରୁ 59% ଭିନ୍ନକ୍ଷମଯୁକ୍ତ ହିତାଧିକାରୀଙ୍କୁ 1000 ଟଙ୍କା ଓ 60%ରୁ ଅଧିକ ଭିନ୍ନକ୍ଷମଯୁକ୍ତ ହିତାଧିକାରୀଙ୍କୁ 1200 ଟଙ୍କା, ଏତଦ୍ବ୍ୟତୀତ 60%ରୁ ଅଧିକ ଭିନ୍ନକ୍ଷମ ଓ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ 1400 ଟଙ୍କା ଭତ୍ତା ଆକାରରେ ପ୍ରତ୍ୟେକ ମାସ 15 ତାରିଖ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ଓ ୱାର୍ଡ କାର୍ଯ୍ୟାଳୟଗୁଡ଼ିକରେ ନଗଦ ଟଙ୍କା ଆକାରରେ ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଅଛି। ଯେଉଁମାନେ ଶାରୀରିକ ଭାବେ ଚଳପ୍ରଚଳ କରିବାରେ ସକ୍ଷମ ନୁହନ୍ତି, 7 ଦିନ ମଧ୍ୟରେ ସେମାନଙ୍କ ଘର ପାଖରେ ପେନ୍ସନ୍ ରାଶି ପହଞ୍ଚାଇବାର ବ୍ୟବସ୍ଥା ସରକାରଙ୍କ ତରଫରୁ ରହିଅଛି।
ମୁଁ ଚଲାବୁଲା କରିପାରୁନି। ସରକାର ମୋତେ ଭତ୍ତା ଟଙ୍କାଟା ମୋ ଘରେ ଆଣି ଦେଉଛନ୍ତି, ମୁଁ ସେଇଥିରେ ବହୁତ ଖୁସିରେ ଚଳୁଛି।
ମୋର୍ ନାଁ ଅଞ୍ଜନା ବାଗ। ଭତ୍ତା ଟଙ୍କା ଘରକେ ଆଣି ଦଉଛନ୍, ସେଥିର୍ ଲାଗି ନବୀନ ସରକାରକେ ମୁଇଁ ବହୁତ ଧନ୍ୟବାଦ କରୁଛେ।
ନବୀନ ସରକାରଙ୍କୁ ଧନ୍ୟବାଦ।
ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନକାରୀ ନିକଟସ୍ଥ ଜନସେବା କେନ୍ଦ୍ରରେ ଅନଲାଇନ୍ ମାଧ୍ୟମରେ www.ssepd.gov.in ଯାଇ ଆବେଦନ କରିପାରିବେ।
ମୁଁ ବାହା ନ ହୋଇଥିବାରୁ ମୁଁ ମଧୁବାବୁ ପେନ୍ସନ୍ ଯୋଜନା ପାଉଛି। ମୁଁ ବହୁତ ଖୁସି ଅଛି। ସରକାରଙ୍କୁ ଧନ୍ୟବାଦ।
ଏଇ ମଧୁବାବୁ ପେନ୍ସନ୍ ପାଇଁ ମୁଁ ଭାରି ଖୁସି।
ଏଇ ମଧୁବାବୁ ଯୋଜନା ପାଇଁ ଭାରି ଖୁସି।
ବାସ୍ତବିକ ଓଡ଼ିଶା ସରକାରଙ୍କ ଏହି ସଶକ୍ତିକରଣ ନୀତି ବିକଶିତ ନବ ଓଡ଼ିଶାର ଅସହାୟ ମଣିଷମାନଙ୍କୁ ସମ୍ମାନର ସହ ବଞ୍ଚିବାର ଅଧିକାର ଆଣିଦେଇଛି, ଯାହା ସାମାଜିକ ସୁରକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନର ସ୍ୱର।